ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳୁ ସକାଳୁ ଯାଇକିନା ମଟନ୍ ନେଇ ଆସିଛନ୍ତି। ଆଉ ମଟନ୍କୁ ତ ଭଲକି ଧୁଆ ହେବ। ଚିକେନ୍ ହଉ, ମଟନ୍ ହଉ, ମୁଁ ତ ଭଲକି ଧୁଏ। ପ୍ରଥମେ ଦୁଇ ଧୁଆ ଆଗ କରିଦେବେ। ତ ମୁଁ ଏଠି ଧୋଇ ଇଏ ଧୋଉଛନ୍ତି। ଧୋଇଦେଲା ପରେ ତାପରେ ମସଲା ହେରିକା ପକା ହେଇ ମ୍ୟାରିନେଟ୍ ହେଇକି ରହିବ। ଚିକେନ୍ ହଉ, ମଟନ୍ ହଉ, ଯେଉଁଟା ବି ମ୍ୟାରିନେଟ୍ କରିବେ, 2-3 ଘଣ୍ଟା ରଖିବେ ମ୍ୟାରିନେଟ୍ କରି। ଲୁଣଟା ତା ଭିତରେ ଭଲକି ପଶିଯିବ ଆଉ ତରକାରୀଟା ବହୁତ ଟେଷ୍ଟ ଲାଗିବ। ତ ଏଇଠି ଧୋଉଛନ୍ତି, ଧୋଇଲା ପରେ ଗୋଳା ହେବ। ତ ଏଠି ଲୁଣ ହଳଦୀ ଗୋଳା ହେଇକି ରହିବ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଆଉ ତେଲ ଆମର ବେଶୀ ୟୁଜ୍ ହୁଏନି, ବହୁତ କମ୍ ୟୁଜ୍ ହୁଏ, କାରଣ ଚିକେନ୍ ହଉ, ମଟନ୍ ହଉ, ଚର୍ବି ଥାଏ, ତ ତା ଦେହରୁ କିଛି ତେଲ ବାହାରେ। ତ ସେଥିଲାଗି ମାନେ ତେଲ ତ ପିଆଜ ଜରା ହେବା ଲାଗି ପଡ଼ିବ, ତ ମୁଁ ସେଥିଲାଗି ଗୋଳେଇଲା ବେଳେ ପକାଏନି।
ତ ମଟନ୍ ପାଇଁ ମୁଁ ଏଠି ପିଆଜ ନେଇଯାଇଛି, ଜିରା ନେଇଯାଇଛି, ଆଉ ଗୋଲମରିଚ, ଶୁଖା ଲଙ୍କା 2ଟା ନେଇଛି, ଅଦା, ରସୁଣ ଆଉ ଧଣିଆର ପତ୍ର ଗୁଡ଼ା କାଢ଼ି ଦେଇଛି, ତରକାରୀରେ ପଡ଼ିବ। ତାର ଡେମ୍ଫ ଗୁଡ଼ାକ ସବୁ ଥିଲା, ଏଗୁଡ଼ା ଫୋପାଡ଼ିବାନି, ବାଟିଦେଲେ ବହୁତ ଟେଷ୍ଟ ଲାଗେ ତରକାରୀରେ। ତ ମୁଁ ତାକୁ ସବୁ କିଛି ରଖିଥିଲି, ଆକୁ ମିଶେଇକି ସବୁ ଯାକ ବାଟିଦେବି। ତାପରେ ମଟନ୍ ଲାଗି ମୁଁ ଏଠି ନେଇଛି ଧଣିଆ ପତ୍ର କାଟିକି କିଛି, ପିଆଜ, ଯେଉଁ ଟମାଟୋ ଆଉ ଆଳୁ 2ଟା। ଆଳୁ କେବଳ ବାପା ଖାଇବେ, ସେଥିଲାଗି ମୁଁ ଗୋଟାଏ ଆଳୁ ପକେଇଛି 4 ଖଣ୍ଡ କରିକି। ଟମାଟୋ ଛୋଟ ଟମାଟୋ 2ଟା ନେଇଛି, ପିଆଜ ବଡ଼ 2ଟା ନେଇଛି ଆଉ ଧଣିଆ ପତ୍ର କିଛି। ଏଥିରେ ବଡ଼ ପିଆଜ ଗୋଟେ ଆଉ ଫାଳେ ନେଇଛି, ଦେଢ଼ଟା ନେଇଛି, ଆଉ ଧଣିଆର ଡେମ୍ଫ କିଛି, ରସୁଣ ମୁଁ ଏଠି 3 କୋଲା ନେଇଛି, ଆଉ 2ଟା ଲଙ୍କା ଆଉ କିଛି ଗୋଲମରିଚ। ତାକୁ ସବୁ ମିଶେଇକି ବାଟିଦେବା। ଏଠି ମଟନ୍ ପାଇଁ ମସଲା ବାଟିକି ରଖିଦେଲି। ରେଡ଼ି ହେଇଗଲା ମଟନ୍ର ମସଲା ସବୁ। ଏଠି ଚିକେନ୍ ପାଇଁ କାଟିକି ରଖିଛି, ଚିକେନ୍ ଭଜା ହେବ, ତ ସେଥିଲାଗି 2ଟା ପିଆଜ କାଟିଛି, ଗୋଟେ ଆଳୁ କାଟିଛି, 2ଟା ଟମାଟୋ କାଟିଛି ଆଉ କିଛି ଧଣିଆ ପତ୍ର ଆଉ 2-4ଟା ଲଙ୍କା କାଟିକି ପକେଇବି, କାଟିକି କଲାବେଳେ ପକେଇବି। ତ ଚାଲନ୍ତୁ ଯିବା, ଏବେ ରୋଷେଇ ରେଡ଼ି କରିବା।
ମମି ଏପଟେ ତରକାରୀ ବସଉଛନ୍ତି। ଆଳୁ ଭାଜିକି କାଟି ଦେଇଛନ୍ତି, ସେଇଥିରେ ତେଲ ଥିଲା, ସେଥିରେ ଗୋଟା ମସଲା ପକାଇଦେଲେ। ଆଉ ଏବେ ପିଆଜ, କଟା ହେଇଥିବା ପିଆଜ ପକାଉଛନ୍ତି। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଭଲକି ଭାଜିଦେବା। ତ ଏଠି ପିଆଜଟା ଦେଖନ୍ତୁ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ସେଥିରେ ମମି ପକାଇ ଦେଇଥିଲେ ଲଙ୍କା ଗୁଣ୍ଡ। ତ ଆପଣମାନେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବେ, ତ ରାଗ ହେବନି, ଟିକେ କଲର୍ ଦେଖାଯିବ। ତ ଏଠି ସେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ଦେଇଛନ୍ତି ଆଉ ସେଥିରେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକାଇଛନ୍ତି, କାରଣ ଗୋଳା ହେଇଥିଲା ହଳଦୀ ଗୁଣ୍ଡ, ତ ସେଇ ଅନୁସାରେ ହଳଦୀ ଗୁଣ୍ଡ ପକାଇବେ। ଆଉ ଏଠି ଲଙ୍କା ଗୁଣ୍ଡ ଟିକେ ରାଗ ଲାଗି ପକାଇ ଦେଇଛନ୍ତି, ତୀଖା ଲାଲ। ଆଉ ତାକୁ ପକାଇଦେଲେ, ପକାଇ ଦେଇକି ସେଥିରେ ଟିକେ ପାଣି ଦେଇଦେବା, କଲର୍ଟା ଉପରକୁ ଉଠିଯିବ। ତ ସେଥିରେ ଘାଣ୍ଟି ଦେଲା ପରେ ତ ସେଥିରେ ପକାଇଦେବେ ଟମାଟୋ, କଟା ହେଇଥିବା ଟମାଟୋ। ମୁଁ ଏଠି 2ଟା ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଥିଲି। ତ ହେଇଗଲା ପରେ, ପିଆଜଟା ତେଲ ମିଶିଗଲା ପରେ ତ ସେଥିରେ ପକାଇଦେଲି କଟା ହେଇଥିବା ଟମାଟୋ। ଟମାଟୋ ଦେହରେ ଲୁଣ ଟିକେ ପକାଇଦେବେ, କାରଣ ଟମାଟୋ ଦେହରେ ଟିକେ ଲୁଣ ପଡ଼ିଲା ପରେ ଟମାଟୋଟା ସାଙ୍କୁଳି ଯାଏ, ନହେଲେ ପୁରା ସେମିତି ଗୋଟା ଗୋଟା ହେଇ ଅନେଇଥିବ ଖଣ୍ଡ ଖଣ୍ଡ। ତ ସେଥିଲାଗି ଲୁଣ ପକାଇ ଦେଇଛନ୍ତି। ତ ମସଲା ସହିତ ସେ ଘାଣ୍ଟିଲା ବେଳକୁ ସେଇଟା ମେଲ୍ଟ କରିଯିବ। ତ ଏଠି ଟମାଟୋ ଘୋରେଇ ଦେଇଥିଲେ, ଟମାଟୋ ଏଠି ପୁରା ଭଲକି ସିଝିଗଲାଣି। ଆଉ କଟା ହେଇଥିବା କଞ୍ଚା ଲଙ୍କା ପକାଇଦେବା, କାରଣ କଞ୍ଚା ଲଙ୍କା ପକାଇଲେ ତାର ଟେଷ୍ଟଟା ଦ୍ୱିଗୁଣ ହେଇଯାଏ ଆଉ ବହୁତ ଟେଷ୍ଟ ଲାଗେ। ସେଇ ଲଙ୍କାଟାକୁ ବି ଖାଇବେ ଆପଣ, ବହୁତ ଟେଷ୍ଟ ଲାଗିବ। ଟ୍ରାଏ କରି ଥରେ ଦେଖନ୍ତୁ। ତ ଏଠି କଞ୍ଚା ଲଙ୍କା ପଡ଼ିଗଲା। ଗଲା ପରେ ତାକୁ ଟିକେ ଭଲକି ଗୋଳେଇ ଦେବେ, କାରଣ ତେଲଟା ଟିକେ ଉପରକୁ ଆସିଥିଲା। ତ ତାକୁ ମସଲା ସାଙ୍ଗରେ ଆଉ ଟିକେ ପୁଣି ଗୋଳେଇ ଦେଲେ। ଗୋଳେଇ ଦେଲା ପରେ ଆମର ବଟା ଯାଇଥିବା ମସଲାଟାକୁ ଆମେ ପକାଇବା। ଅଦା, ପିଆଜ, ରସୁଣ, ଜିରା ଆଉ ଗୋଟା ଧଣିଆ, ତାକୁ ଯେଉଁ ଲଙ୍କା, ତାକୁ ଏବେ ପକାଇଦେଲେ। ପକାଇଦେଲା ପରେ ତାକୁ ଟିକେ ଭଲକି କଷିବେ। ତା ଦେହରୁ ଯେବେ ତେଲ ଉଠିଯିବ, ଆମେ ଜାଣିବା ମସଲା ପୁରା ଆମର ରେଡ଼ି ହେଇଗଲା। ତ ତାକୁ ଏବେ ଭଲକି କଷିବେ। କଷିଲା ପରେ, ତେଲ ଉଠିଲା ପରେ ତାପରେ ଆମେ ମଟନ୍ ପକାଇବା।
ଲଙ୍କାଗୁଣ୍ଡ ବି ଏଇଟା ନେଇଯାଇଛି।
ତ ଏବେ ଦେଖିଦେଲେ, ତେଲ ଉଠିଗଲା ଉପରକୁ, ମସଲାଟା ଭଲକି କଷି ହେଇଗଲା। ତ ଏବେ ମଟନ୍ ଯେଉଁ ଗୋଳେଇକି ରଖିଥିଲେ, ତାକୁ ପକାଇଦେବା। ଏବେ ପାଣି ଦେବେନି, କାରଣ ମଟନ୍ରୁ ପାଣି ବାହାରିବ। ତାକୁ ଭଲକି ଗୋଳେଇକି ଘୋରେଇ ଦେଲା ପରେ ତ ସେଥିରୁ ପାଣି ବାହାରିବ, ମାଂସର କଞ୍ଚା ପାଣିଟା। ତ ସେ କଞ୍ଚା ପାଣି ମରିଲା ପରେ ପରେ ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ତାପରେ ଯାଇକି ମାଂସଟାକୁ କଷିବେ, କାରଣ ମଟନ୍ଟା ତ ବହୁତ ଟାଇମ୍ ନେବ କଷିବା, କଷା ହେବା ଲାଗି, ସିଝିବା ପାଇଁକା। ତ ଏବେ ହେଇଯାଇଥିଲା ଆମର ଏଇ ମସଲା, ବଟା ମସଲାଟା। ତ ତା ଦେହରେ ପଡ଼ିଗଲା ମଟନ୍। ଏବେ ଗୋଳା ହେଇକି ପୁଣି ଘୋରେଇ ଦେବା। ତ ସେଥିରୁ ତା'ର କଞ୍ଚା ପାଣିଟା ମରିଗଲା। ତ ତା ଦେହରେ ପକାଇଦେବେ ଏବେ ଆଳୁ ଆଉ ଅମୃତଭଣ୍ଡା। ଆପଣମାନେ ତ ଜାଣିଥିବେ, ଅମୃତଭଣ୍ଡା ପକାଇଲେ ମାଂସଟା ଜଲ୍ଦି ସିଝିଯାଏ ମଟନ୍। ଆଉ ସେ ଅମୃତଭଣ୍ଡାଟା ବି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ମଟନ୍ ଝୋଳ ସହିତ। ତ ଏବେ ଆପଣମାନେ ଧ୍ୟାନ ରଖିବେ କି ଯେଉଁ ଅମୃତଭଣ୍ଡାଟା ପକାଇବେ, ସେଇଟା କଷି ଅମୃତଭଣ୍ଡା ପକାଇବେ, ଯେଉଁଟାରୁ କ୍ଷୀର ବାହାରୁଥିବ। ନହେଲେ ଯଦି ମାନେ ଟିକେ ବନିଲା ବାଲା ପକାଇଦେବେ, ତରକାରୀଟା ମିଠା ହେଇଯିବ, ଟେଷ୍ଟ କମିଯିବ, ଭଲ ଲାଗିବନି। ତ ସେଥିଲାଗି କଷି ଅମୃତଭଣ୍ଡା ଟ୍ରାଏ କରିବେ ନେବା ଲାଗି ସବୁବେଳେ। ମୋତେ ଏଠି ଜୋର ଭୋକ ଲାଗିଲାଣି, କାମ କରି କରିକି ଥକି ବି ଗଲିଣି। ତ ସେଥିଲାଗି କୁରକୁରି ଫିଟେଇ ଖାଉଛି। ଇଏ ଆସିକିନା ଭିଡ଼ିଓ କରୁଛନ୍ତି। ମଟନରେ ପାଣି ଦିଆହେଇକି ଘୋରା ହେଇଯାଇଥିଲା। ଏବେ ମଟନ୍ ଫାଇନାଲି ସିଝିଗଲାଣି। ତ ସେଥିରେ କଟା ଯାଇଥିବା ଧନିଆ ପତ୍ର ଆଉ ଗରମ ମସଲା କିଛି ପକାଇଦେବା।
ତ ଏଠି ମମି ଗରମ ମସଲା ପକାଉଛନ୍ତି। ତାପରେ ଧନିଆ ପତ୍ର ମୁଁ କାଟିକି ରଖିଥିଲି, ତାକୁ ବି ପକାଇବେ। ପକାଇ ଭଲକି ଗୋଳେଇ ଦେବେ। ଏବେ ଆମର ପଳେଇ ଆସିଛି ପୁରା ପ୍ଲେଟ୍ ଦିହକୁ। ଚାଲନ୍ତୁ ଏବେ ଖାଇଦେବା, ଦେଖିବା ଟେଷ୍ଟ। ଖାଇବା ପିଇବା ସରିକି ଟିକେ ବି ଆଜି ମଣିଷ ଗଡ଼ିନି, କାରଣ କାଲି ହେଉଛି ଗୁରୁବାର, ବହୁତ ସାରା କାମ ପଡ଼ିଛି କରିବା ଲାଗି। ତ ମୁଁ ଉଠିକିନା ପୁଣି ଘର ଫର ଝାଡ଼ୁ ମାରିଲି। ଝାଡ଼ୁ ମାରିକି ଏବେ ପୋଛା ମାରୁଛି। ପୋଛା ମାରି ସାରିଲା ପରେ ମମି ବାହାରେ ଲିପାଲିପି କରୁଛନ୍ତି। ତାପରେ ଆହୁରି ବି କାମ ଅଛି କରିବା ଲାଗି। ତ ସରିଗଲା ମାନେ ପୋଛା ପୋଛି ହେରିକା କାମ। ତ ଏବେ ସନ୍ଧ୍ୟା ହେଇଗଲା, ଚା ଫା ଦେଇଦେଇ ମୁଁ ଏଠି ଚିତା ପକାଉଛି। ମୋ ଚିତା କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ।
ଲାଇନ୍ ଆଇଲା ପରେ ସେ ବୁଢ଼ା ଆଇଥିଲା କି ଆଉ ନବାକୁ ଗହମ ସେ ଯୋଉ ମୁଗ?
ସେ ଗୋଟେ ସେତେବେଳେ କିଏ ଆଇଥିଲା?
ସେ ବୁଢ଼ା ଆଇଥିଲା।